ଏବେ ଆସିଲେ ସମସ୍ତଙ୍କୁ ବଡ଼ ଖବର, କହିଦେଲେ ପାଣ୍ଡିଆନ, ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦୀ 2024। ବିଗତ 3 ସପ୍ତାହ ଧରି ରାଜ୍ୟରେ ମେଣ୍ଟ ଚର୍ଚ୍ଚାରେ ବିରାମ ଲାଗୁଛି। ବିଜେପି ବିଜେଡ଼ି ଭିତରେ ମେଣ୍ଟ ହେବ କି ନାହିଁ, ଏହାର ଉତ୍ତର ମିଳୁନାହିଁ। କାହିଁକି ନା ଉଭୟ ଦଳର ଶୀର୍ଷ ନେତୃତ୍ୱ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। କିନ୍ତୁ ଏଇଭଳି ସମୟରେ 5ଟି ଅଧ୍ୟକ୍ଷ ତଥା ବିଜେଡ଼ି ନେତା ଭିକେ ପାଣ୍ଡିଆନ ଦିଲ୍ଲୀରେ ନ୍ୟୁଜ୍ 18 ନେଟୱାର୍କ ରାଇଜିଂ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ ମେଣ୍ଟ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। କହୁ କହୁ କହିଦେଲେ ପାଣ୍ଡିଆନ, ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦୀ। ପାଣ୍ଡିଆନ ଅତି ସ୍ପଷ୍ଟ ଭାବେ କହିଛନ୍ତି, ସରକାର ଗଠନ କରିବାକୁ ହେଲେ ଉଭୟ ବିଜେଡ଼ି ବିଜେପି ଭୟଙ୍କର ମେଣ୍ଟ ଆବଶ୍ୟକ ନାହିଁ। ଦୁଇ ରାଷ୍ଟ୍ରନେତା ନବୀନ ଓ ମୋଦୀ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ନିର୍ବାଚନୀ ସ୍ୱାର୍ଥକୁ ପଛରେ ପକାଇ ଏକାଠି କାମ କରିବାକୁ ଚାହୁଁଛନ୍ତି। ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କିଏ, ବଡ଼ ଖୁଲାସା କଲେ ଭିକେ ପାଣ୍ଡିଆନ। ଦିଲ୍ଲୀରେ ରାଇଜିଂ ଭାରତ ମଞ୍ଚରେ ବିଜେପି ବିଜେଡ଼ି ସମ୍ଭାବ୍ୟ ମେଣ୍ଟ ପ୍ରସଙ୍ଗକୁ ନେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି ବଡ଼ ଖୁଲାସା। ଦେଶରେ ରାଜନୀତି ଇତିହାସରେ ଶାସକ ଦଳ ଓ ବିରୋଧୀ ଦଳ ଭିତରେ କେବେ ମେଣ୍ଟ ହେବାର ଦେଖାଯାଇନି। ଓଡ଼ିଶାରେ ଏଇଭଳି କିଛି ଘଟିବାକୁ ଯାଉଛି କି ବୋଲି ପାଣ୍ଡିଆନ ପ୍ରଶ୍ନ କରିଛନ୍ତି। ଏହାର ଉତ୍ତରରେ ପାଣ୍ଡିଆନ କହିଛନ୍ତି, ଜିତିବାକୁ କରାଯାଏ, କିନ୍ତୁ ଓଡ଼ିଶାର ଅତ୍ୟନ୍ତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଥର 3/4 ଭୋଟରେ ବିଜୟୀ କରିଛନ୍ତି। ନବୀନଙ୍କୁ ଜିତିବାକୁ ହେଲେ କାହା ସହ ମେଣ୍ଟ କରିବାକୁ ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ରହିଛି ବୋଲି ସ୍ପଷ୍ଟ କହିଛନ୍ତି ପାଣ୍ଡିଆନ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯେ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦୀ ପୁଣି ଥରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ହେବାକୁ ଯାଉଛନ୍ତି। ତେଣୁ ରାଜନୀତିରୁ ଉପରେ ରହି ଏହି ଦୁଇ ରାଷ୍ଟ୍ରନେତା ଏକ ବୃହତ୍ତର ସ୍ୱାର୍ଥ ପାଇଁ ଏକାଠି ଯିବାକୁ ଚାହୁଁଛନ୍ତି। ଏଥିସହ ରାଜନୀତିର କୌଣସି ସମ୍ପର୍କ ନାହିଁ। ଝାରପଡ଼ା ଜେଲରେ ଗ୍ୟାଙ୍ଗଷ୍ଟର କଏଦୀ ଆଖି ନଷ୍ଟ କଲା ଦୁର୍ଦ୍ଦାନ୍ତ ଅପରାଧୀ ଚକରା। ପାଣ୍ଡିଆନ କହିଛନ୍ତି ଯେ ଉଭୟ ବିଜେଡ଼ି ବିଜେପି ମେଣ୍ଟ ହୋଇ ନିର୍ବାଚନ ମୂଲ୍ୟ ରଖୁନାହିଁ। ରାଜ୍ୟରେ ସରକାର ଗଠନ ପାଇଁ ବିଜେଡ଼ି ଆଦୌ ବିଜେପିର ସହଯୋଗ ଆବଶ୍ୟକ କରୁନାହିଁ କି କେନ୍ଦ୍ରରେ ସରକାର ଗଠନ ବିଜେପି ମଧ୍ୟ ବିଜେଡ଼ିର ସହଯୋଗ ଲୋଡ଼ୁନାହିଁ। ଉଭୟ ମୋଦୀ ଓ ନବୀନଙ୍କ ଭିତରେ ନିବିଡ଼ ବନ୍ଧୁତା ରହିଛି। ସେମାନେ ରାଷ୍ଟ୍ର ତଥା ରାଜ୍ୟର ବିକାଶ ପାଇଁ ମିଳିମିଶି କାମ କରିବାକୁ ଚାହୁଁଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି। ହୋଲି 2024 ହୋଲି ଦିନ ସମୟରେ ଲାଗିବ ଚନ୍ଦ୍ରଗ୍ରହଣ, ତିନି ରାଶି ହେଲେ କୋଟିପତି। ନିକଟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧନ କରିଥିଲେ, ଯାହା ଆଗରୁ କେବେ କରିନଥିଲେ। ଏଥିରୁ ବିଜେପି ବିଜେଡ଼ିର ମେଣ୍ଟ ସମ୍ଭାବନା ଥିବା ଚର୍ଚ୍ଚା ହୋଇଛି ବୋଲି ପାଣ୍ଡିଆନଙ୍କୁ ପ୍ରଶ୍ନ କରାଯାଇଛି। ଏହାର ସିଧାସଳଖ ଉତ୍ତର ନ ରଖି ପାଣ୍ଡିଆନ କହିଛନ୍ତି ଯେ ଯେପରି କିଛି ହୁଏ ତେବେ ଆମେ ସମସ୍ତେ ଜଣାଇବୁ। କିନ୍ତୁ ଦୁଇ ନେତାଙ୍କ କଥାବାର୍ତ୍ତା ଭିତରେ କୌଣସି ନିର୍ବାଚନ ଆବଶ୍ୟକତା ନାହିଁ, ବରଂ ରାଷ୍ଟ୍ରନୀୟ ଭାବରେ ରହିଛି ବୋଲି ପାଣ୍ଡିଆନ କହିଛନ୍ତି। ନିର୍ବାଚନରେ ବିଜୟ ଦୃଷ୍ଟିରୁ ବିଜେଡ଼ି ବିଜେପି ଭିତରେ ମେଣ୍ଟର ଆଦୌ ଆବଶ୍ୟକତା ନାହିଁ ବୋଲି ପାଣ୍ଡିଆନ କହିଛନ୍ତି। ସେ ଏକଥାକୁ ଆଦୌ ଅସ୍ୱୀକାର କରିନାହାନ୍ତି ଯେ ମୋଦୀ ଓ ନବୀନ ଏକ ବିଚାର ଧାରାରେ ଆଗକୁ ବଢ଼ୁଛନ୍ତି, ଯାହା ପଛରେ ରହିଛି ବୃହତ୍ତର ସ୍ୱାର୍ଥ।